ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ବାହାରିଲୁ ଆମେ ଯିବା ପାଇଁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ରାତି ଆସିକି ହେଇଗଲାଣି 4ଟା। ତ ଷ୍ଟେସନ୍ ଯିବାକୁ ଆମକୁ ପଡ଼ିବ। ସମସ୍ତେ ଦେଖ ବାହାରି ସାରିଲେଣି, ଅଟୋ ଆସି ସାରିଲାଣି। ତ ଏବେ ଯିବୁ, ବାହାରିଲୁଣି ଷ୍ଟେସନ୍ ପାଖକୁ। ଷ୍ଟେସନ୍ ପାଖକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ତ ଆମେ ଷ୍ଟେସନ୍ ଆସିକି ପହଞ୍ଚିଗଲୁ। ଖାଲି ଅପେକ୍ଷା ଅଛି, ଟ୍ରେନ୍ ଆସିଲେ ଯିବୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଟିକେ ମନଟା ବ୍ୟାକୁଳ ହେଇସାରିଲାଣି ଆଉ ସମସ୍ତେ ବି ଅପେକ୍ଷାରେ ଅଛନ୍ତି ଟ୍ରେନ୍ର, କେତେବେଳେ ଆସିଲେ ଯିବୁ, ପୁରୀରେ ଓହ୍ଲେଇବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ତ ଏବେ ଟ୍ରେନ୍ ଆସିଲେ ଆମେ ଯାଇକି ଯାଇପାରିବୁ। ତ ଟାଇମ୍ ହେଲାଣି, ତ ଆସିବ ଟ୍ରେନ୍। ଏବେ ଆମେ ଟ୍ରେନ୍ରେ ବସି ସାରିଲୁଣି ଆଉ ଟ୍ରେନ୍ ଛାଡ଼ି ସାରିଲାଣି। କିଛି ସମୟ ଭିତରେ ପହଞ୍ଚିଯିବୁ ପୁରୀ ଷ୍ଟେସନ୍। ସେଠି ହେଇଗଲା ପୁରା ଥଣ୍ଡା ଲାଗୁଛି, ଯେଉଁ ଥଣ୍ଡା।
993747।
ସେଠି ଗଲା ପରେ ଆପଣମାନଙ୍କ ସହିତ ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନ୍। ଶ୍ରୀକ୍ଷେତ୍ର ଧାମରେ ପାଦ ପଡ଼ିଲା, ବହୁତ ଖୁସି ଲାଗୁଛି ବହୁତ ଦିନ ପରେ। ତ ସମସ୍ତେ ଯାଉଛୁ ବାହାରକୁ। ବହୁତ ଏକ୍ସାଇଟେଡ଼ ଅଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସମସ୍ତେ କୁଆଡ଼େ ଗଲେ ମୁଁ ଦେଖୁଛି, ପଛରେ ଆସୁଥିଲେ, ପୁଣି କୁଆଡ଼େ ଗଲେ ଭାରି ମୁଁ ଜାଣିପାରୁନି। ଟିକେ ତାଙ୍କୁ ଦେଖିଦିଏ। ତିରଙ୍ଗା ପତାକା ଉଡ଼ୁଛି ଆଉ ଦେଖିକି ବହୁତ ଖୁସି ଲାଗୁଛି, ସୁନ୍ଦର ଲାଗୁଛି। ସମସ୍ତେ ଗାଡ଼ିର ଅପେକ୍ଷାରେ ଅଛନ୍ତି, ଗାଡ଼ି ବୁଝା ପାଇଁ ଯାଇଛନ୍ତି ସମସ୍ତେ ହୋଟେଲ ପାଖକୁ ଯିବା ପାଇଁ। ତ ଆମେ ଏଇଟା ଅପେକ୍ଷା କରିଛୁ ସମସ୍ତେ ମିଶିକି। ଆମେ ଆସିକି ସମୁଦ୍ର ପାଖରେ ସମସ୍ତେ ଦେଖିକି ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖନ୍ତୁ, ଭଲ ହେଇଛି। ସମସ୍ତେ ଗାଧୋଇବା ପାଇଁ ପୁରା ବ୍ୟସ୍ତତା ସମୁଦ୍ରରେ। ତ ଆମେ ଯିବୁ ସେଠିକି ଏବେ, ସେ ପାଖକୁ। ଫାଇନାଲି ହୋଟେଲ ଆସିକି ପହଞ୍ଚିଗଲୁ ଆମେ। ବହୁତ ଚାଲିବାକୁ ପଡ଼ିଲା, କାହିଁକିନା ଟିକେ ହୋଟେଲଟା ଦୂର ଅଛି। ସମସ୍ତେ ଥକି ଯାଇ ଆସି ବସିଛନ୍ତି। ସମସ୍ତେ ଥକି ପଡ଼ିଛନ୍ତି, ସେଥିପାଇଁ ସେଇଠି ବସିଛନ୍ତି। ଏବେ ରୁମ୍ ଭିତରକୁ ନିଜ ନିଜ ରୁମ୍ ଭିତରକୁ ଯିବେ। ଏବେ ଯାଉଛୁ ରୁମ୍କୁ, ବହୁତ ଟାୟାର୍ଡ଼ ଲାଗିଲାଣି। ଏଇଟା ବାଥରୁମ୍ କି? ତ ଏବେ ଆସିଲି ମୁଁ ମୋ ରୁମ୍କୁ, ଆପଣମାନେ ଦେଖିପାରୁଥିବେ। ଏବେ ତ ଆସିକି ରୁମ୍ରେ ପହଞ୍ଚିଗଲୁ। ଭାବୁଛୁ ଟିକେ ରେଷ୍ଟ ନେବୁ, ତାପରେ ଯାହା କରିବା କଥା କରିବୁ। ମାନେ ବହୁତ ଆସିକି ବହୁତ ଟାୟାର୍ଡ଼ ଲାଗୁଛି, ତାପରେ ବି ମୋ ମୁଣ୍ଡ ବି ଟିକେ ବୁଲଉଛି, ସେଥିପାଇଁ ଟିକେ ରେଷ୍ଟ ନେବୁ। ତାପରେ ଆମେ ଭାବୁଛୁ ସମୁଦ୍ରକୁ ଯାଇକି ବୁଲାବୁଲି କରିବୁ, ତାପରେ ଦର୍ଶନ କରିବୁ। ଏବେ ଆମେ ସମସ୍ତେ ବାହାରିଛୁ ସମୁଦ୍ରରେ ଗାଧୋଇବା ପାଇଁ ଆଉ ବହୁତ ମସ୍ତି କରିବୁ, ଆପଣମାନେ ଦେଖିବେ। ତାପରେ ଆସିଲା ପରେ ଘରେ ଆଉଥରେ ଗାଧୋଇବୁ। ଯାଉଛୁ ବୁଲାବୁଲି।
ଆସ, ସମୁଦ୍ର ଗାଧି ଯିବା, ଆସନ୍ତୁ ସମସ୍ତେ ମିଳିମିଶିକି।
ଆପଣମାନେ ଦେଖିପାରୁଛନ୍ତି ସମସ୍ତେ କେତେ ମଜାମସ୍ତି କରୁଛନ୍ତି।
ହଉ, ଦେଖ, ଭିଡ଼ିଓ କରିଦେ।
ଧର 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 ଧର, ମୁଁ ଟିକେ ଯାଏ।
କାଟିଲା।
ଏ ପୁଅକୁ ଧର, ମୋ ପୁଅକୁ ଧର।
ହ୍ୟାଲୋ ଗାଇସ୍, ଏ ଓ ଦେଖ, ଗୋଟେ ମୋର ଆସୁଛି। ଓ।
ଦେଖନ୍ତୁ କିନ୍ତୁ ପୁଅକୁ ଆଉ ଚେଣ୍ଟୁ ପୁରା ଚଢୁଛନ୍ତି ଘୋଡ଼ା ଉପରେ, ଘୋଡ଼ାରେ ବସିବା ପାଇଁ। ପୁଅ, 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 ଏଡ଼େ ଏଡ଼େ।
ଭିଡ଼ିଓ, ଇଆଡ଼େ, ଇଆଡ଼େ, ଇଆଡ଼େ। Hi, hi, vlog video. ଏ ଆଉ ଯିବେନି ବାବା, ଆମେ ବନ୍ଧୁକ କିଣି ଯାଉଛୁ, ବନ୍ଧୁକ।
ପୁଅକୁ ଦେଖ, ପୁଅ କେମିତି କାନ୍ଦୁଛି। ବସିବା ପାଇଁ ଅଟୋରେ ସେ କହିଲା, କାନ୍ଦିଲା, କିନ୍ତୁ ବସିଲା ପରେ ଡରିକି।
ହାଏ।
ବାହାରିଲୁ ଏବେ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ତ ଏବେ ସମସ୍ତେ ବାହାରି ସାରିଲେଣି ଆଉ ସନ୍ଧ୍ୟା ବି ହେଇସାରିଲାଣି। ପ୍ରଭୁଙ୍କ ସନ୍ଧ୍ୟା ଆଳତି ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ତ ଆମେ ଚାଲିଲୁ, ଏବେ ରୁମ୍ରୁ ବାହାରିକି ଯାଉଛୁ।
1800।
ସମସ୍ତେ ବାହାରିକି ଗଲେଣି ବି, ମୁଁ ବାକି ପଛରେ ରହିଯାଇଥିଲି। ମନ୍ଦିର ପାଖାପାଖି ଆସି ଆମେ ପହଞ୍ଚି ସାରିଲୁଣି, ଆଉ ଅଳ୍ପ ଦୂର ଟିକେ ରହିଲା ମନ୍ଦିର ପାଖକୁ ପହଞ୍ଚିବା ପାଇଁ। ଦର୍ଶନ କରିସାରିଲୁ ଆଉ ମୋବାଇଲ ଭିତରକୁ ଆଲାଉ ନଥାଏ, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନି। ଦର୍ଶନ ସାରିଲୁ ଆଉ ମାନେ ଖାଇଲୁ, ଅବଢ଼ା ଖାଇଲୁ। ତ ଏବେ ଘରକୁ ଯିବୁ, ରାତି ବି ହେଇସାରିଲାଣି। ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି, କାରଣ ଭିତରକୁ କିଛି ବି ଆଲାଉ ନାହିଁ, ବ୍ୟାଗ୍ ସହ ବି ଛାଡ଼ିବାକୁ ପଡ଼ୁଛି, ମୋବାଇଲ, ବ୍ୟାଗ୍ ସବୁ କିଛି। ତ ଘରକୁ ଏବେ ଆମେ ଯାଉଛୁ, ଘରକୁ ଗଲା ପରେ ଆପଣମାନଙ୍କୁ। ଏବେ ଆମେ ଆସି ସାରିଲୁ, ଆସିଛୁ ଖାଇବା ପାଇଁ ହୋଟେଲକୁ। ଆଉ ରାତି ବି ହେଲାଣି, ଖାଇବା ଠିକ୍ସେ ମିଳୁନି ସବୁ ହୋଟେଲ। ରାତି ବେଶୀ ହେଇସାରିଲାଣି, ମନ୍ଦିର ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ଚାଲ ଖାଇବୁ ସମସ୍ତେ ମିଶିକି। ଆସିଲୁ, ଭାବୁଛୁ ଶୋଇପଡ଼ିବୁ, ରାତି ହେଲାଣି ବହୁତ। ତାପରେ ଆମେ ଘରକୁ ଯିବୁ। ବାହାରିଲୁ ଏବେ ଆମେ ଘରକୁ। ପୁରୀ ଆମକୁ ଆଜି ଛାଡ଼ିବାକୁ ପଡ଼ିଲା, ଦୁଃଖ ଲାଗୁଛି ଟିକେ। ଆଉ ଆସିଲୁ, ଟିକେ ମଜାମସ୍ତି କଲୁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ଏବେ ବାହାରୁଛୁ ସମସ୍ତେ ଘରକୁ ଯିବା ପାଇଁ। ଏବେ ଯିବାକୁ ପଡ଼ିବ ଷ୍ଟେସନ, ଷ୍ଟେସନରୁ ଘରକୁ। ପୁଅକୁ ଦେଖ, ପୁଅ କେମିତି ଗୀତ ଗାଉଛି ଆଉ ଡ୍ୟାନ୍ସ କରୁଛି। ପୁଅ, ପୁଅ, ଗୀତ, ଗୀତ। ସମସ୍ତେ ଟ୍ରେନ୍ରେ ଅପେକ୍ଷାରେ ଅଛନ୍ତି। ପୁଅ ତ ଏଇଠି ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କୁ। ଗୀତ, ଗୀତ, ଗୀତ। ଝୁଲିରେ ପୁଅ, ଗୀତ ଗାଇଦେଲୁ।
ଅପେକ୍ଷା କରି ସମସ୍ତେ ବସିଛନ୍ତି। କେତେ ଲଗେଜ ଆପଣମାନେ ଦେଖନ୍ତୁ। ପୁଅ କେମିତି ଲଗେଜ ଉପରେ ଶୋଇଛି। ସମସ୍ତେ ପ୍ରାୟ ଟାୟାର୍ଡ଼ ହେଇଯାଇଛନ୍ତି। ଲଗେଜ ଗୁଡ଼ା ବୋହିକି ସମସ୍ତେ ପୁରା ଥକି ପଡ଼ି ତ ସମସ୍ତେ ବସିଛନ୍ତି। ସିଆଡ଼େ ମା ହେକା ବସିଛନ୍ତି। ସେ ଘରକୁ, ଚେଣ୍ଟୁ ଘରକୁ ଯିବା ପାଇଁ ପୁରା ବ୍ୟାକୁଳ।